କହୁନୁ ପାଟି ଲଗିବ।
କହ। କୋଉ ଶ୍ରେଣୀ? କେଜି। ବି ପରେ କଣ ଅଛି? ବି ପରେ କଣ ଅଛି? ତୋ ନା କହିଲୁ। ତୋ କୋଉ କ୍ଲାସ୍? 5 ପୂର୍ବରୁ କେତେ? 5 ପରେ କେତେ?
ବର୍ତ୍ତମାନ କି ପର୍ବ ଚାଲିଛି? କି ପର୍ବ ଚାଲିଛି? କଣ ଆମେ ପାଳନ କରୁଛେ? କଣ ବର୍ତ୍ତମାନ ଆମେ ପାଳନ କରୁଛେ? କି ପର୍ବ ପାଳନ କରୁଛେ? କି ପର୍ବ ପାଳନ କରୁଛେ? ରଜ ପର୍ବ ପାଳନ କରାଯାଏ କେତେ ଦିନ? 3 ଦିନ। କଣ କଣ ଘରେ ଆମେ ସବୁ କରାଯାଏ? ଘରେ କଣ ପାଳନ କରାଯାଏ? କଣ କଣ କରାଯାଏ?
କଣ କଣ କରାଯାଏ?
ଧନ୍ୟବାଦ।
ପର୍ଯ୍ୟନ୍ତ ଯୋଉ ପିଲା ଥିବେ ସେମାନଙ୍କର କମ୍ପିଟିସନ ସରିଯାଇଛି, କେବଳ ନାଚ ଅଛି, ଯାହାକି ସନ୍ଧ୍ୟା ବେଳକୁ ଆମେ ପ୍ରୋଗ୍ରାମ କରିବା, ମଝି ଦାଣ୍ଡ ଉପରେ ହବ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପିଲାଙ୍କର କେବଳ ନାଚ ହବ, ଆଉ କାହାର ନାହିଁ। ୟାପରେ ପଞ୍ଚମରୁ ସପ୍ତମ, ପଞ୍ଚମରୁ ସପ୍ତମ ଯୋଉ ପିଲା ଅଛନ୍ତି, ଦୟାକରି ଆମ ଏଠିକି ଆସ। ତୁ ସପ୍ତମରେ ପଢୁଛୁ ପରା, ଆଉ ଠିଆ ହଉନୁ, ତୋ ଶୁଭୁନି କି? ଆଉ କେହି ନାହାନ୍ତି? ତମର ଅଛି, ତାକୁ ଜିକେ ପଚାରିବ, ଯାହାକି ଗୋଟେ ଦି ଜଣ ଗୋଟେ ଗୋଟେ କୋଶ୍ଚିନ୍ ପଚାରିବେ, ଗୋଟେ ତ ଥିବେ, ଯାହା ହବ ପ୍ରାଇଜ ଦିଆହବ। ଯାହା ଆସିଛି ତମେ ଗୋଟେ ଗୀତ ଗାଅ, ସେ ଝିଅ ତାପରେ ଜଣଙ୍କ ମାର୍କିଂ କରାଯିବ। ନାଁ କୁହ, ନାଁ କୁହ।
ମାଇକରେ କହୁନୁ।
ତୋର କୋଉ କ୍ଲାସ୍? ମୁଁ କଣ ଶୁଣୁଛି 4 ଦିନ ହଉଛି, 3 ଦିନ। 3 ଦିନ କଣ କଣ? 3 ଦିନ କଣ କଣ କହନ୍ତି? ଆଜି ରଜ ପର୍ବର କଣ? ରଜ ପର୍ବ।
ଏ ଯୋଉ ଏ ବର୍ଷ ଯୋଉ ରଜ ପର୍ବ ବର୍ତ୍ତମାନ ଚାଲିଛି, ସଂକ୍ରାନ୍ତିଟା କୋଉ ଦିନ ପଡ଼ିଲା କି? ସଂକ୍ରାନ୍ତି କୋଉ ଦିନ? ଏଇ 2-3 ଦିନ ଭିତରେ ସଂକ୍ରାନ୍ତି କୋଉ ଦିନ? ରଜ ସଂକ୍ରାନ୍ତିଟା କୋଉ ଦିନ? ସୋମବାର ରଜ ସଂକ୍ରାନ୍ତି। ଆଜି କି ବାର? ଆଜି ସଂକ୍ରାନ୍ତି। ଆଜି ସଂକ୍ରାନ୍ତି ନା ନାଇଁ? କି କି ପିଠାପଣା ସବୁ କରନ୍ତି?
ତମର ଆଜି କି ପିଠା ହେଇଥିଲା କହ ଆଗ।
ନାଁ କଣ? ସ୍କୁଲ ନାଁ? ରଜରେ ସମସ୍ତେ ଗୋଟେ ଗୀତ ବୋଲନ୍ତି, ସେ ଗୀତଟିର ନାଁ କଣ? କହୁଥିଲେ।
ରଜରେ କି ଗୀତ ବୋଲନ୍ତି?
କୋଉ ଦିନ? ରଜରେ କଣ ସବୁ ଖାଇବାକୁ ଭଲ ଲାଗେ?
ପୋଡ଼ ପିଠା, ମୁଆଁ ପିଠା, କାକେରା ପିଠା, ଚକୁଳି ପିଠା।
ବସୁନା ତ ଉଠି ପଡ଼ିଲା।
ସବୁଦିନ ସବୁ ଲୋକମାନେ ପାନ ଖାଉଛନ୍ତି, ହେଲା? ଆଜି ଯୋଉ ପାନଟା ଖାଇଥିବେ ଲୋକ, ତାକୁ କି ପାନ ବୋଲି କୁହାଯାଏ?
ରଜପାନ।
ଧନ୍ୟବାଦ।
ଏ ଦି ଜଣ
ତାପରେ ଦି ଜଣ ପିଲା ଆଉ ସେ ଭିତରେ ତାପରେ ଜିକେ ମାର୍କିଂ କରିଦିଅ। ତାପରେ ଗୀତ ଯିଏ ଯାର ଗୋଟେ ଗାଇବେ, ତାପରେ ଯୋଉଟା ଗୀତ ଭଲ ହବ ତାକୁ ରଖିବେ ଆଉ ତାପରେ ପୁଚି ଖେଳ ହବ।
ଗୀତ ବୋଲ।
ଦେଖେ ଦେଖେ। ଲିଟୁଆନା, ଏ ଲିଟୁଆନା ଅଜଗର ଜନ୍ମରୁ ବାହାର ହେଇଗଲେ। ଅଜଗର ଜନ୍ମ ପାଇଛନ୍ତି। ହଁ, କରୁଛି।
ତ ବହି।
ଗାଧୋଇ ଦିଅ, ମୁଁ କାଳିଆ ପାଖକୁ ଯାଉଛି। ତୁଳସୀ ମାଳରେ ସଜାଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ହାତେ ଦିଅ ମୁଁ ଗଛା ନଡ଼ିଆ, ଇଣ୍ଡିଆ ପାନକୁ ସାଙ୍ଗେ ଚନ୍ଦନ ଚୂଡ଼ା, ବୁଟି ବାବା ସାଙ୍ଗେ ସାତ ନଉଳ ମାଳ, କୀଟ ପୀତାମ୍ବରୀ ସାଙ୍ଗେ ମହୁର ଚୂଳ। କାଳିଆର ଆଜି ଡୋରି ଲାଗିଛି ଲାଗିଛି, କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି।
ପଞ୍ଚମରୁ ସପ୍ତମ ଭିତରେ ଜଣେ, ଚତୁର୍ଥ କ୍ଲାସ ଭିତରେ ଜଣେ, ଦି ଜଣ ଫାଷ୍ଟ ମୁଣ୍ଡ ୟାଙ୍କର ନାଚଟା ବାକି ଅଛି ଯେତିକି, ତାଙ୍କ ଭିତରୁ ଯିଏ କମ୍ପ୍ଲିଟ୍ କଲା
ଏଇ ଲୁସି, ଲୁସି,
କ୍ଲାସ ଦି ଜଣ ଯାଉ। ବର୍ଷା ହଉଛି ପରା।
ଯା ଯା କିରଣ ଯା।
ଚତୁର୍ଥ ଭିତରେ ଜଣେ, ଚତୁର୍ଥ ଭିତରେ ଜଣେ, ପୁଚି ଖେଳ ବାକି ଅଛି। ହେଲା, ପୁଚି ଖେଳ ହବ, ଖେଳିଦବ ପୁଚି। ପୁଚି ଖେଳ ହବ ହେଲା, ଟିକେ ଅପେକ୍ଷା କର। ବର୍ତ୍ତମାନ ଅଷ୍ଟମରୁ ଦଶମ ଶ୍ରେଣୀ, ଅଷ୍ଟମରୁ ଦଶମ ଶ୍ରେଣୀ ଯିଏ ଅଛ ଏପଟକୁ ଆସ। ଜିକେ କମ୍ପିଟିସନ ହବ, ଗୀତ ହବ, ସରି, ଗୀତ ଗାଇବେ, ପୁଚି ଖେଳ ହବ ଏବଂ ଜିକେ। ଅଷ୍ଟମରୁ ଦଶମ ଯିଏ ଅଛ ଏପଟକୁ ଆସ।
ଆଦ୍ୟାଶା ଦାସ।
ଟିକେ ଜୋରେ କହୁନୁ।
କୋଉ କ୍ଲାସ? ଯୋଉଟା ଆସୁଛି ସେଇଟା ବୋଲ।
ରଜଦୋଳି ଗୀତ, ରଜଦୋଳି ଗୀତ ତାଙ୍କର।
ହଁ, ରଜ ଦୋଳି ଗୀତ, ରଜ ଦୋଳି ଗୀତ।
ରଜ ଦୋଳି କଟା ମତ।
ତୁ ଗାଇଲୁ ଆଉ ଯୋଉ ଗୀତ ଆସୁଛି ଗାଅ ଗାଅ ଗାଅ। ଯୋଉ ଗୀତ ରଜ ଗୀତ ଆସୁନି ବୋଲି ଆଉ କଣ ବନ୍ଦ କରେ କି? ବୋଲେ ଦି ଜଣ।
ନ ଆସିଲେ କ୍ୟାନସଲ କରି ନେକ୍ସଟ ଇଏ ପଚାରିବ, ଜିକେ ପଚାରିବ, ଆଉ ଚାହୁଁଛ କଣ?
ହଁ,
ତା ନାଁଟା ଲେଖିଲୁନି। ଗୀତରେ ଦି ଜଣ ଯାକ ଫେଲ।
ତାକୁ ଦେବେ ଲେଖିକି।
ଗୀତରେ ଦି ଜଣ ଯାକ ଫେଲ ବୋଲି ତୋ ନାଁ କଣ ରେ? ସାଙ୍କେତିକ କରିବୁ।
ରଜ କେତେ ଦିନ ପାଳନ କରାଯାଏ? କଣ ସବୁ 3 ଦିନ, 2 ଦିନ, 4 ଦିନ ପରା ରଜ। 3 ଦିନ ଯାକ କଣ କଣ କହନ୍ତି? କଣ କଣ କହନ୍ତି 3 ଦିନ?
ପହିଲି ରଜ, ରଜ ସଂକ୍ରାନ୍ତି।
ହଁ, ତାପରେ?
ମହାଲକ୍ଷ୍ମୀ ଗାଧୁଆ।
ପହିଲି ରଜ, ଦ୍ୱିତୀୟଟାକୁ ରଜ ସଂକ୍ରାନ୍ତି, ତୃତୀୟଟାକୁ ଶେଷ ରଜ, ଚତୁର୍ଥ ଦିନ ବସୁମତୀ ସ୍ନାନ।
କେତେ ଦିନ ହେଲା? ତୁ କେତେ ଦିନ କହିଲୁ? ଆଉ ରଜ ସଜବାଜ କୋଉଦିନ?
ଆଜି ରଜ ସଂକ୍ରାନ୍ତି।
ତାହେଲେ ରଜ ସଂକ୍ରାନ୍ତି କେତେ ଦିନ?
ଦେଖିଲି।
ଇଏ ଗୋଟେ ଆଉ କଣ ପଚାରି ପଚାରି ଦଶମ ତୋର ନବମ। ହଁ, ରହିଲା ଖାଲି କଣ କୁକି ରହିଲା।